ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପ୍ରେମୀ ଯୁଗଳର କଥା ସେୟାର କରିବା ପାଇଁ ଯାଉଛି। ଦର୍ଦ ଭରା କାହାଣୀଟିଏ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଶୁଣିଲା ପରେ ନିଶ୍ଚୟ ଭଲ ଲାଗିବ। ପ୍ରେମୀ ଯୁଗଳ ଦୁହେଁ ପାର୍କରେ ବସି କଥା ହେଉଥାନ୍ତି। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରୁଛି, ଆଚ୍ଛା କହିଲ, ମୋର ଯଦି ଆଉ କେଉଁଠି ବାହାଘର ହେଇଯିବ ତାହେଲେ ତୁମେ କ'ଣ କରିବ? ପୁଅଟି କହିଲା, ମୁଁ ଅତି ଶୀଘ୍ର ତୁମକୁ ଭୁଲିଯିବି। ଝିଅଟି ରାଗିଗଲା, ଏପଟେ ମୁହଁ ବୁଲେଇକି ଅପୋଜିଟ୍ରେ ବସି ପଡ଼ିଲା, ଆଉ ଚାହିଁଲାନି ବୟଫ୍ରେଣ୍ଡକୁ। ପୁଅଟି କହିଲା, ରାଗିଲେ କ'ଣ ହେବ, ଶୁଣ ମୁଁ କ'ଣ କହୁଛି। ଯେତେବେଳେ ତୁମେ ବାହା ହେବ, ତମ ଦେହରେ ଦୁଲହନ ଶାଢ଼ୀ ଥିବ, ମୁହଁରେ ମେକଅପ୍ ଥିବ, ଆଖପାଖରେ ଲାଇଟ୍, କ୍ୟାମେରା, ଲୋକଙ୍କ ଭିଡ଼ ଜମିଥିବ। ସେତେବେଳେ ତୁମେ ଚାହିଁଲେ ବି ମୋତେ ମନ ପକେଇବନି। ଆଉ ମୁଁ ସେତେବେଳେ ମଦ ପିଇ କେଉଁ କୋଣରେ ପଡ଼ିଥିବି। ଆଉ ଯେତେବେଳେ ହୋସ୍ ଆସିବ ସେତେବେଳେ ଧୋକେବାଜ, ହାର୍ଟଲେସ୍ ଝିଅ କହି ମୁଁ ତୁମକୁ ଗାଳି ଦେବି। ବାହାଘର ପରେ ସ୍ୱାମୀର ମିଠା ମିଠା କଥା, ସ୍ୱାମୀର ହାତକୁ ଧରିବା, ସ୍ୱାମୀ ସହିତ ବିଜି, ସ୍ୱାମୀ ସହିତ କୁଆଡ଼େ ବୁଲିବା ପାଇଁ ଯିବା, ସେତେବେଳେ ତୁମକୁ ମୋ କଥା ମନ ପଡ଼ିଲେ ବି ସ୍ୱାମୀର ହାତ ଧରି ମୋ କଥା ଭୁଲିଯିବ। କିନ୍ତୁ ମୁଁ ସେତେବେଳେ କ'ଣ କରୁଥିବି? ଏପଟ ସେପଟ ବାୟାଙ୍କ ପରି ବୁଲୁଥିବି ଆଉ ସବୁ ସାଙ୍ଗମାନଙ୍କୁ କହୁଥିବି କି କାହାକୁ କେବେ ବି ପ୍ରେମ କରନି, ସବୁ ଝିଅ ଧୋକେବାଜ। ସମସ୍ତଙ୍କୁ ଏହା କହି ଆଡ଼ଭାଇସ୍ ଦେଉଥିବି। ତାପରେ ତମେ ତମ ସ୍ୱାମୀଙ୍କ ସହିତ ହନିମୁନରେ ଯିବ, ନୂଆ ଜାଗା, ନୂଆ ନୂଆ ସପିଂ, ଫ୍ୟାମିଲି ପ୍ଲାନିଂ, ଆଉ ସେତେବେଳେ ତମକୁ ମୋ କଥା ହଠାତ୍ ମନେ ପଡ଼ିବ ଆଉ ଭାବିବ, ଯାହା ହେଲା ଭଲ ହେଲା, ମୁଁ ସେ ପୁଅକୁ ଭଲ ପାଇଥିଲି ସିନା ବାହା ହେଲିନି, ଆଉ ଏପଟେ ମୁଁ ବାହା ହେଇ ବହୁତ ଏନ୍ଜୟ କରୁଛି। ଆଉ ମୁଁ ସେତେବେଳେ ବାପା, ମା, ସାଙ୍ଗସାଥି, ପରିବାର ବର୍ଗଙ୍କୁ ସମସ୍ତଙ୍କଠୁ ଗାଳି ଶୁଣି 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 ନିଜକୁ କିଛି ପରିବର୍ତ୍ତନ ଆଣିଦେଇଥିବି ଆଉ ଲୋକଙ୍କ ଆଗରେ କହୁଥିବି, ମୁଁ ସମ୍ପୂର୍ଣ୍ଣ ସେ ଝିଅକୁ ଭୁଲିଗଲି ଆଉ ମୁଁ ବି ଗୋଟେ ସୁନ୍ଦର ଆଉ ଭଲ ଝିଅକୁ ବାହା ହେଇକି ସେ ଝିଅକୁ ଦେଖେଇବି, ଏମିତି ଖାଲି ବାହାରେ କହୁଥିବି। କିନ୍ତୁ ରାତିରେ ଆମେ ଯେଉଁ ଚାଟିଂ କରିଥିବା, ତମର ମୋର ମେସେଜକୁ ବାହାର କରି ପଢ଼ିବି ଆଉ କାନ୍ଦିବି ଆଉ ଭାବିବି ମୋ ପ୍ରେମରେ କିଛି କମି ଥିଲା, ସେଥିଲାଗି ମୋତେ ମୋ ପ୍ୟାର ମିଳିଲାନି। ଆଉ ତୁମେ 2-3 ବର୍ଷ ପରେ ମା ହେଇଯିବ। ମା ଯେତେବେଳେ ବନିବ ସେତେବେଳେ ନା କେଉଁ ପ୍ରେମିକର ପ୍ରେମ ନା ହଜବେଣ୍ଡର ପ୍ୟାର ତମକୁ କିଛି ମନେ ପଡ଼ିବନି ଆଉ ସମ୍ପୂର୍ଣ୍ଣ ତୁମେ ମୋତେ ଭୁଲି ଯାଇଥିବ। ଆଉ ସେତେବେଳେ ମୋର ବିଜି ସେଡ୍ୟୁଲ୍ ଆରମ୍ଭ ହେଇଯାଇଥିବ, ମୁଁ ବି ଗୋଟେ ଝିଅକୁ ବାହା ହେଇଯାଇଥିବି। ତୁମେ ବିଜି, ମୁଁ ବି ବିଜି। ଆଉ ସେତେବେଳେ କୌଣସି ପ୍ରେମୀ ଯୁଗଳକୁ ଦେଖିଲେ କି କେଉଁ କପଲକୁ ଦେଖିଲେ ମୋର ତୁମ କଥା ମନେ ପଡ଼ିବ, କିନ୍ତୁ ମୋତେ ଆଉ କଷ୍ଟ ହେବନି। ମନେ ପଡ଼ିବ କିନ୍ତୁ କଷ୍ଟ ଆଉ ଲାଗିବନି। ଏତିକି କଥା ଶୁଣିଲା ପରେ ଝିଅଟିର ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସିଏ ନୀରବୀ ହୋଇ ଯେଉଁ ସେପଟେ ମୁହଁ କରି ବୁଲିଥିଲା, ଏପଟେ ବୁଲିକି ଦେଖିଲା ତାର ବୟଫ୍ରେଣ୍ଡକୁ ଆଉ ନୀରବରେ 2 ମିନିଟ୍ ରହିଲା, କିଛି କହିଲା ନା ପୁଅ କିଛି କହିଲା ନା ଝିଅ କିଛି କହିଲା। ଦୁହେଁ ଝିଅଟି କାନ୍ଦିବା ପାଇଁ ଲାଗିଲା ଆଉ ଝିଅଟି ପଚାରିଲା, ବସ୍ ସୋନା, ଏତିକିରେ ଆମର କାହାଣୀ ସରିଗଲା? ପୁଅଟି କହୁଛି, ନା ସରିନି, ଆହୁରି ଅଛି। ଯେତେବେଳେ ତମେ ତମ ସ୍ୱାମୀ ସହିତ କିଛି ଝଗଡ଼ା ହେଇକି ତମ ସ୍ୱାମୀ ଶାନ୍ତିରେ ଶୋଇଥିବେ ଆଉ ତମ ଆଖିରେ ନିଦ ନଥିବ, ସେତେବେଳେ ତୁମେ ମୋ କଥା ହଠାତ୍ ମନେ ପଡ଼ିବ ତୁମର, ଆଉ ମୁଁ ମଧ୍ୟ ମୋ ସ୍ତ୍ରୀ ସହିତ କିଛି ଝଗଡ଼ା ହେଇଯାଇଥିବ, ଆଉ ମୋ ସ୍ତ୍ରୀ ଶାନ୍ତିରେ ଶୋଇଥିବ, ଆଉ ମୋ ଆଖିରେ ବି ନିଦ ନଥିବ। ସେତେବେଳେ ମୁଁ ତମ କଥା ନିଶ୍ଚୟ ମନେ ପକେଇବି। ତମେ ମୋ କଥା ଭାବୁଥିବ ଆଉ ମୁଁ ତମ କଥା ଭାବୁଥିବି। ଆଉ ଏ ସଂସାରରେ, ଏ ଦୁନିଆରେ ସମସ୍ତେ ଶୋଇଥିବେ, ସିର୍ଫ ଆମ ଦୁଇ ଜଣକୁ ଛାଡ଼ିକି। ଆଉ ଆମ ମନ କଥା ଭଗବାନ ହିଁ ଜାଣିଥିବେ, ଆଉ କିଏ ଜାଣିପାରିବେନି। ଏତିକି ଶୁଣି ପୁଅ ଆଉ ଝିଅ ଦୁହେଁ କାନ୍ଦିଲେ, ମନ ଦୁଃଖ କରି କାନ୍ଦିଲେ। ଓ ଏ କାହାଣୀଟି ଆପଣମାନଙ୍କୁ ଶୁଣିଲା ପରେ କେମିତି ଲାଗିଲା? ଆଉ ଏଇ ଯେଉଁମାନେ ବି ଏ କାହାଣୀ ଶୁଣୁଥିବେ, ଆପଣମାନଙ୍କ ଜୀବନରେ ବି ମଧ୍ୟ ଏମିତି କିଛି ଘଟିଛି କି? ଇଏ ହେଉଛି ସତ୍ୟତା। ଏହା ଯଦି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଦେଖିଲା ପରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.